ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ସଜନା ଶାଗରେ ଗୋଟେ ନୂଆ ରେସିପି ନେଇ ଆସିଛି। ପିଲାମାନେ ସାଧାରଣତଃ ଶାଗ ଖାଇବାକୁ ଜମା ବି ଭଲ ପାଆନ୍ତିନି। ତାପରେ ବି ସଜନା ଶାଗ ହାଇ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରେ। ଆଇରନ୍ ମଧ୍ୟ ସଜନା ଶାଗରେ ଅଛି। ଖାଇବା ନିହାତି ଦରକାର। ସେଥିପାଇଁ ପିଲାମାନେ କେମିତି ଶାଗ ଖାଇପାରିବେ ମୁଁ ଦେଖାଉଛି। ମୁଁ ଅଧଘଣ୍ଟା ହେଲା ଏଇ ଅରୁଆ ଚାଉଳକୁ ଭିଜେଇ ଦେଇଥିଲି। ଏ ଭିଜା ଅରୁଆ ଚାଉଳ ଆଉ ଫାଳେ ପିଆଜ, 4-5 ପାଖୁଡ଼ା ରସୁଣ ଆଉ ଜିରା ଗୋଟେ ଚାମଚ, ହଳଦୀ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ ପକାଇବେ ଆଉ ଲଙ୍କା 2ଟା ମୁଁ ନେଇଛି, ଆପଣ ଆପଣଙ୍କ ଅନୁସାରେ ପକାଇବେ। ତାକୁ ସବୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ସଜନା ଶାଗକୁ ବାଛିଦେଲି ଆଉ ଏଇ ସଜନା ଶାଗକୁ ସେଇ ପିଠଉରେ ପକାଇକି ଗୋଳେଇ ଦେବା। ଗୋଳେଇ ଦେଇ ତାକୁ ବରା କରିବା। ଏଥର ସଜନା ଶାଗକୁ ସେଇ ପିଠଉ ମସଲାରେ ଗୋଳେଇ ଦେବା। ଗ୍ୟାସରେ ପ୍ୟାନ୍ ବସେଇବା। ଅଳ୍ପ ତେଲ ପକାଇବା, ତାକୁ ଭାଜି ଭାଜି କରିବା। ଏମିତି 4ଟା 5ଟା ଲେଖାଏଁ ବରା ପକାଇକି ତାକୁ ତାପରେ ଓଲଟେଇବା। ଏବେ ଦେଖିବା ଗୋଟେ ପଟ ହେଇଗଲାଣି କି, ଯଦି ହେଇଯାଇଥିବ ତାକୁ ଓଲଟେଇ ଦେବା। ଆଉ ଗୋଟେ ପଟ ହେଇଗଲାଣି, ଆମେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇକି ସିମ୍ରେ ବସେଇଦେବା। ଏବେ ସବୁ ଓଲଟେଇ ଦେଇଛି, ଗୋଟେ ପଟ ହେଇଗଲାଣି। ଆର ପଟଟା ହେଇଗଲା ପରେ ଆମେ ସବୁ ଓହ୍ଲେଇଦେବା। ଏବେ ଦୁଇ ପଟ ହେଇଗଲା, ଆମେ ବାହାର କରିଦେବା। ଏବେ ବରା ପ୍ରସ୍ତୁତ ହେଇସାରିଲା। ଆପଣ ଗରମ ଭାତରେ ଖାଆନ୍ତୁ କି ଖାଲିଟାରେ ବି ଖାଇପାରିବେ।